ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ନଜର ପକାଇବା ସେଇ ବଡ଼ ଖବର, ଯାହା ପୂର୍ବରୁ ଆମେ ଏହି ଖବରକୁ ନେଇ କରିଥିଲୁ ପ୍ରସାରଣ, ଯାହାର ପ୍ରସଙ୍ଗ ରଖିଥିଲୁ ଯେ ଯୋଜନା କାଳିଆ, କାଳିଆ ଯୋଜନା ନାଁରେ କଳା ବଜାରୀ। ପ୍ରତିଜ୍ଞା ଟିଭିର ଏ ଥିଲା ଏକ ବଡ଼ ଧରଣର ବା ସାଂଘାତିକ ପ୍ରସଙ୍ଗ, ଯେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ବା ଶେଷରେ ସରକାର ବି ଜଗନ୍ନାଥଙ୍କୁ ଛାଡ଼ିଲେ ନାହିଁ, ଯାହାଙ୍କର ଯେ ସୃଷ୍ଟିକର୍ତ୍ତା, ଯାହାଙ୍କ ନିର୍ଦ୍ଦେଶରେ ଚାଲିଛି ସାରା ଦୁନିଆ ଏବଂ ଯାହାଙ୍କ ନିର୍ଦ୍ଦେଶରେ ହେଉଛି ସଞ୍ଜ ସକାଳ, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ କାଳିଆ। ତ କାଳିଆଙ୍କ ନାଁରେ ବି ଛାଡ଼ିଲେନି ସରକାର। କାଳିଆଙ୍କ ନାଁରେ ଶେଷରେ କଲେ ଏକ ଯୋଜନା, ଯେଉଁ ଯୋଜନା ଏବେ ଘୋଟାଲା ପରିସରରେ। ଏହା ପୂର୍ବରୁ ପ୍ରତିଜ୍ଞା ଟିଭି କରିସାରିଥିଲା ଖବର ପ୍ରସାରଣ ଏବଂ ସେ ଖବର ପ୍ରସାରଣର ପ୍ରସଙ୍ଗ ଥିଲା ଯୋଜନା କାଳିଆ ନାଁରେ କଳା ବଜାରୀ। ତ ସେଇ କଳା ବଜାରୀ କେତେ ଦୂର ସତ୍ୟାସତ୍ୟ ଥିଲା, ତାର ଆଜି ହୋଇଯାଇଛି ମହା ଖୁଲାସା ବା ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନ ଏବଂ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ସିଧାସଳଖ ଭାବରେ ପ୍ରତିଜ୍ଞା ଟିଭି ରଖୁଛି ସେଭଳି ଏକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗରେ ପୁଣି ଛନ୍ଦି ହୋଇଗଲେ ସରକାର ଯେ ଏଇ କାଳିଆ ଯୋଜନା ନାଁରେ। ଯୋଜନା କାଳିଆକୁ ନେଇ ବଦନାମ ହୋଇଗଲେ ସରକାର। ସରକାରଙ୍କର ଏଇ କାଳିଆ ଯୋଜନା ଫେଲ ମାରିଲା ଡେରାବିଶ ବ୍ଲକରେ। ଡେରାବିଶ ବ୍ଲକ ଆସିଲା ଚର୍ଚ୍ଚାକୁ କାଳିଆ ଯୋଜନାରେ, ଯେ ହାତେଇ ନେଲେ ନେତା ସବୁ କିଛି ଫର୍ମ ବା ଦରଖାସ୍ତ, ହେଲେ ଚାଷୀ ହେଲେ ହତାଶ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସେଇ ପ୍ରସଙ୍ଗ ଏବଂ ସେଇ ଯୋଜନାକୁ ନେଇ ପ୍ରତିଜ୍ଞା ଟିଭି କରିଥିଲା ଖବର ପ୍ରସାରଣ ଯେ ଯୋଜନା କାଳିଆ ନାଁରେ କିଭଳି ହେଉଛି ଘୋଟାଲା। ଏଠି ବି ବାଦ ପଡ଼ିଲେନି ଜଗନ୍ନାଥ, ଯାହାଙ୍କୁ ନେଇ ସରକାର ଆଣିଲେ ଦାଣ୍ଡ ବା ରାଜରାସ୍ତାକୁ, ତାଙ୍କୁ କଲେ ନିଲାମ, ତାଙ୍କ ନାଁରେ କଲେ ଏକ ଯୋଜନା। ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଯେଉଁ ଜଗନ୍ନାଥ କାଳିଆଙ୍କ ନାଁରେ ହେଲା କାଳିଆ ଯୋଜନା। ହେଲେ ଏଠି ବି କାଳିଆ ଯୋଜନା ଫେଲ ମାରିଲା ସରକାରଙ୍କର। ସରକାରଙ୍କର ଏଇ ଯୋଜନା ନା କାଳିଆ ଆଜି ଡେରାବିଶ ବ୍ଲକରୁ ଫେଲ ମାରିଥିବାର ସାଂଘାତିକ ଦୃଶ୍ୟ ବା ସାଂଘାତିକ ତଥ୍ୟ ଷ୍ଟିଙ୍ଗ ଅପରେସନରେ ଲାଗିଲା ପ୍ରତିଜ୍ଞା ଟିଭି ହାତରେ। ତ ଏଥିପାଇଁ ଯେଉଁ ତଥ୍ୟ ବା ଯେଉଁ ପ୍ରସଙ୍ଗ ରଖିଛୁ ଆମେ ଯେ ପ୍ରତିଜ୍ଞା ଟିଭିର ଆଜି ଏହି ଘଟଣାକୁ ନେଇ ରହିଛି ପ୍ରସଙ୍ଗ ଯେ ଫେଲ ମାରିଲା କାଳିଆ ଯୋଜନା, ହାତେଇ ନେଲେ ନେତା ଫର୍ମ, ଚାଷୀ ହତାଶ। ଯୋଜନା କାହା ପାଇଁ? ଏଇ କାଳିଆ ଯୋଜନା କାହା ପାଇଁ? ଯିବା ଘଟଣା ଭିତରକୁ। ଗତକାଲି ଏହି କାଳିଆ ଯୋଜନା ପ୍ରସଙ୍ଗକୁ ନେଇ ଯେତେବେଳେ ଆମେ ଡେରାବିଶ ବ୍ଲକ ବା ଡେରାବିଶ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଅଧିକାରୀଙ୍କୁ ଭେଟିଥିଲୁ ଏବଂ ଘଟଣା ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିଥିଲୁ, ବାସ୍ତବରେ ଏ ଯୋଜନା କାଳିଆ କାହା ପାଇଁ, କଣ ଏ ଯୋଜନା କାଳିଆ, ଯାହାକି କେହି ବି ଜାଣିନାହାନ୍ତି। ଏମିତିକି ସରକାରୀ ପ୍ରଶାସନିକ ଅଧିକାରୀମାନଙ୍କର ପ୍ରତିକ୍ରିୟା ବି ନେଇଥିଲୁ, ଯାହାର ଖବର ପ୍ରସାରଣ ଆମେ ଆଗରୁ କରିସାରିଥିଲୁ ଯେ କୌଣସି ପ୍ରଶାସନିକ ଅଧିକାରୀମାନେ ବି ଜାଣିନାହାନ୍ତି ଯେ ଏ ଯୋଜନା କଣ ବା କାଳିଆ ଯୋଜନା କଣ। ତେବେ ଏହି ତଥ୍ୟକୁ ନେଇ ଆମେ ଭେଟିଥିଲୁ ଗତକାଲି ଡେରାବିଶ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଅଧିକାରୀଙ୍କୁ ଯେ ଯୋଜନା କାଳିଆ କଣ ଏବଂ ଏ ଯୋଜନା କେଉଁମାନଙ୍କ ପାଇଁ ଏବଂ କେଉଁମାନେ ଏହି ଯୋଜନାରେ ହୋଇପାରିବେ ଅନ୍ତର୍ଭୁକ୍ତ। ତ ଏ ଘଟଣା ଭିତରେ ଏକ ସାଂଘାତିକ ତଥ୍ୟ ଆସିଥିଲା ସାମ୍ନାକୁ, ଯାହା ଥିଲା ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନ। ଏ ତଥ୍ୟ ସାମ୍ନାକୁ ଆସିଛି, ପୁରା ପର୍ଦ୍ଦାଫାଶ ହୋଇଯାଇଛି କାଳିଆ ଯୋଜନାର ମହା ଘୋଟାଲା। ପ୍ରଥମରୁ ବା ଘରେ ନ ପଶଣୁ ଚାଳ ବାଜିଲାଣି ମୁଣ୍ଡରେ। ପୁଣି ଥରେ କହି ରଖୁଛୁ ସେଇ ଘଟଣାକୁ ଯେ ଘରେ ନ ପଶଣୁ ମୁଣ୍ଡ ବାଜିଲାଣି ଚାଳରେ, କାଳିଆ ଯୋଜନା ଆରମ୍ଭ ନ ହେଉଣୁ ଫର୍ମ ଗଲାଣି ବାଟ ମାରଣା। ଏମିତିକି ଫର୍ମକୁ ନେଇ ହେଲାଣି ବିକ୍ରି। ଯେଉଁ ଦରଖାସ୍ତ ଆବେଦନକାରୀ ଫର୍ମ ରହିଥିଲା, ସେ ଫର୍ମ ଏବେ କୃଷି ବିଭାଗ ପାଖରେ ନାହିଁ। କୃଷି ସୂଚନା ଅଧିକାର ବା ପରାମର୍ଶଦାତା ଯାହା ତଥ୍ୟ ଦେଉଥିଲେ, ତାଙ୍କ ପାଖରେ ଏ ଫର୍ମ ନାହିଁ। କେବଳ ନେତା ଏବଂ କୁଜି ନେତାଙ୍କ ହାତରେ ହାତେଇ ନେଇଗଲେ ଫର୍ମ। ଚାଷୀ ହେଲେ ହତାଶ, ଫେରିଗଲେ କୃଷି ବିଭାଗ ତରଫରୁ ଆସିଥିବା ବା କୃଷି ବିଭାଗକୁ ଆସିଥିବା ଅନେକ ଚାଷୀ। ଯାହା କାଲି ପ୍ରତିଜ୍ଞା ଟିଭି ହାତରେ ଲାଗିଲା ଏମିତି ରୋଚକମୟ ତଥ୍ୟ ଏବଂ ସେ ତଥ୍ୟ ଆମେ ସାମ୍ନାକୁ ଆଣୁଛୁ, ଯାହାର ପୁରା ପର୍ଦ୍ଦାଫାଶ ହେଉଛି ଡେରାବିଶ ବ୍ଲକର ବା ଡେରାବିଶର କୃଷି ସୂଚନା ଓ ପରାମର୍ଶଦାତା କେନ୍ଦ୍ରର ଯେ ଅଧିକାରୀ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ତା ପୂର୍ବରୁ ଥିଲା ଷ୍ଟିଙ୍ଗ ଅପରେସନ ଏବଂ ସେମିତି କିଛି ତଥ୍ୟ ଲାଗିଥିଲା ହାତରେ, ଯାହାର ହୋଇଗଲା ପୁରା ପର୍ଦ୍ଦାଫାଶ। କାଳିଆ ଯୋଜନାର ପର୍ଦ୍ଦାଫାଶ। ଏ ଯୋଜନା କାହା ପାଇଁ? ବାରମ୍ବାର କହୁଛୁ ଯେ କାଳିଆ ଯୋଜନାର ପର୍ଦ୍ଦାଫାଶ ହୋଇଛି ଯେ ପ୍ରଥମରୁ ଯୋଜନା ଆରମ୍ଭ ନ ହେଉଣୁ ଫର୍ମକୁ ନେଇ ଚାଲିଲାଣି ବିବାଦ। ନେତା ନେତାଙ୍କ ଭିତରେ ହେଲାଣି ଶୀତଳ ଯୁଦ୍ଧ। ନେତାମାନେ ହାତେଇ ନେଲେଣି ଫର୍ମ, ହେଲେ ଚାଷୀ ହେଲେ ହତାଶ। ଦେଖିନିଅନ୍ତୁ, ପ୍ରଥମେ ସେଇ ଦୃଶ୍ୟ ଆମେ ଦେଖାଉଛୁ ଯେ ପରାମର୍ଶଦାତା କେନ୍ଦ୍ରଦାତା ରହିଛନ୍ତି ଡେରାବିଶ କୃଷି ସୂଚନା ବିଭାଗର। ଯେତେବେଳେ ଆମେ ସେମାନଙ୍କୁ ଭେଟିଥିଲୁ ଏବଂ କଣ ଥିଲା ଷ୍ଟିଙ୍ଗ ଅପରେସନର ରୋଚକମୟ ତଥ୍ୟ ନେଇ ଆସୁଛୁ ଆପଣଙ୍କ ସାମ୍ନାକୁ, ଦେଖି ନିଅନ୍ତୁ, ଏ ହେଉଛି ସେଇ ତଥ୍ୟ। ଏଠି ପକେଇବେ ନା ପଞ୍ଚାୟତରେ?
ପଞ୍ଚାୟତରେ ପକେଇବ ଫର୍ମ। ସେଇଠି ଦବାକୁ କାହାର ନିୟମ ନାହିଁ। ସେଇଠି ପକେଇବ, ଫର୍ମ ଫିଲ୍ଅପ୍ କରିବ, ପକେଇବ ୱିଥ୍ ଡକୁମେଣ୍ଟସ।
ନା, ଇଏ ଟୋଟାଲି ଫର୍ମ ଦଉନାହାନ୍ତି ପରା ଏଠୁ।
କିଏ?
ବ୍ଲକରେ ଏଠିକି ତାକୁ ଲୋକ ଅଧିକ ଜାଣିନାହାନ୍ତି।
ବ୍ଲକରୁ ତ ଦବା କଥା ନୁହଁ। ମୁଁ ତାଙ୍କୁ 1000 ଫର୍ମ ଖାଲି ଦେଇଛି ତାଙ୍କର ସାଟିସ୍ଫାଇ କରିବା ପାଇଁ। ବିଡ଼ିଓ କହିବାରୁ ସେ ବିଡ଼ିଓ 1000 ନେଲା ବେଳକୁ ଇଏ ମାଗିଲାଣି ମତେ 1000 ଦିଅ ବୋଲି ଚେୟାରମ୍ୟାନ। ଶଳା ଗୋଟେ ବ୍ଲକ ଭିତରେ
ନିୟମ ନାହିଁ ତ ନା, ବିଡିଓ କି ଏମାନେ ନେବାର ତ ନିୟମ ନାହିଁ।
କିଛି ନିୟମ ନାହିଁ। ଯେହେତୁ ବିଡ଼ିଓ ଚେୟାରମ୍ୟାନ, ଏ କାଳିଆ ସ୍କିମ୍ର ଚେୟାରମ୍ୟାନ ହେଉଛି ବିଡ଼ିଓ। ଆଉ ଚେୟାରମ୍ୟାନଟା କହିଲେ ଆପଣ ଦେବେନି ନା ତାକୁ?
ଆଉ କଣ କରିବେ ବିଡିଓ? କଣ କହିବି ଆଉ, ଛାଡ଼, ପୁରା ଅରାଜକତା ତ ଚାଲିଛି।
ପଲିଟିସାଇଜଡ ଜିନିଷ ଗୁଡ଼ା ଶଳା କରୁଛନ୍ତି ଆଉ।
ସାଧାରଣ ଲୋକ ଯାହା ହଇରାଣ ହଉଛନ୍ତି ଆଉ।
ପୁରା ହଇରାଣ।
ଏ ଥିଲା ଜଣେ ଆଇନଜୀବୀଙ୍କ ପ୍ରତିକ୍ରିୟା, ଯାହା ରଖୁଥିଲେ ଏଇ କାଳିଆ ଯୋଜନାକୁ ନେଇ ଯେ ଯୋଜନା ବାସ୍ତବରେ ଯେଉଁ କୃଷକମାନେ ରହିଛନ୍ତି, ତିନୋଟି ଧାରାରେ ଯେଉଁ କୃଷକମାନେ ରହିଛନ୍ତି, ସେମାନଙ୍କୁ ଦିଆଯିବ ଏଇ ସୂଚନାର ଅଧିକାର ଦିଆଯିବ ବା ସେଇ ତିନି ଶ୍ରେଣୀର, ତିନୋଟି ଶ୍ରେଣୀର କୃଷକମାନଙ୍କୁ ଏଇ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ହେଲେ ସେ କୃଷକମାନେ କିଏ, କିଭଳି ସେମାନଙ୍କୁ ଚିହ୍ନଟ କରାଯିବ, ତାହା ଏକ ପ୍ରସଙ୍ଗ ପାଲଟିଥିଲା ବେଳେ ଏବେ ସେଇ ଫର୍ମ ଗୁଡ଼ିକ ଯେଉଁ ଆସିଥିଲା, ଯେଉଁ ଦରଖାସ୍ତ ଫର୍ମ ଆସିଥିଲା, ସେ ଏବେ କିନ୍ତୁ ନାହିଁ ସୂଚନା କେନ୍ଦ୍ରରେ ବା ଯେଉଁ କୃଷି ସୂଚନା ପରାମର୍ଶ କେନ୍ଦ୍ର ରହିଛି, ଯାହା କୃଷି ବିଭାଗ ରହିଛି, ସେ ବିଭାଗରେ ଏବେ ଫର୍ମ ନାହିଁ। ତ କାରଣ ଏଇଥିପାଇଁ ସେ ଫର୍ମ ଗୁଡ଼ିକୁ ହାତେଇ ନେଲେଣି ଅଧିକାରୀ ନେତାମାନେ, ହାତେଇ ନେଲେଣି କୁଜି ନେତାମାନେ, ଯାହାଙ୍କର ନାଁ ଆମେ କହୁନୁ, ସିଧାସଳଖ ଭାବରେ ଷ୍ଟିଙ୍ଗ ଅପରେସନରେ ସେଇ ଅଧିକାରୀ ରଖିଛନ୍ତି ପ୍ରତିକ୍ରିୟା ଯେ ଏଇ ନେତାମାନେ ବା ଏଇ ଅଧିକାରୀମାନେ ହାତେଇ ନେଇଛନ୍ତି ହଜାର ହଜାର ଶହ ଶହ ଫର୍ମ ଏବଂ ଛନ୍ଦି ହୋଇଗଲେ ଡେରାବିଶ ବ୍ଲକ ବିଡିଓ। କାହିଁକି କଲେ ଘଟଣା ଉପରେ ହସ୍ତକ୍ଷେପ? କୃଷି ବିଭାଗକୁ ଆସୁଥିବା ଯୋଜନା ଉପରେ ଏମାନଙ୍କର କଣ ରହିଛି ହକ୍? କାହିଁକି ଏମାନେ ସେ ଘଟଣା ପ୍ରତି ହସ୍ତକ୍ଷେପ କରୁଥିଲେ? ଏଠି ରାଜନୀତି ପାଇଁ ଏକ ଯୋଜନାକୁ ବଦନାମ କରାଗଲା ବା ସରକାରଙ୍କୁ ରାଜରାସ୍ତାକୁ ଟଣାଗଲା, ଯେଉଁ ଯୋଜନା ଥିଲା କାଳିଆ ନାଁରେ। ସେ ସାଂଘାତିକ ଘଟଣା ଏବେ ପର୍ଦ୍ଦାଫାଶ ହୋଇଗଲା ଯେ ବାସ୍ତବରେ ଏଠି ଜଗନ୍ନାଥଙ୍କ ନାଁ, ଯେ ଥିଲେ ମହାପ୍ରଭୁ, ଯାହାଙ୍କ ନାଁରେ ଶେଷରେ ସରକାର ବାଦ ଦେଲେନି କାଳିଆ ବା ଜଗନ୍ନାଥଙ୍କୁ, ତାଙ୍କ ନାଁରେ ଯେଉଁ ଯୋଜନା କରି ନିଜ ଭୋଟ ବ୍ୟାଙ୍କକୁ ଆଗେଇବାକୁ ଚାହୁଁଥିଲେ, ଭୋଟ ହାତେଇବାକୁ ଚାହୁଁଥିଲେ, ହୁଏତ ଏ ତାର ଏକ ସାଂଘାତିକ ପରିଣାମ ଯେ କାଳିଆ ନାଁରେ କାଳିଆକୁ ବଦନାମ କରିବା ପାଇଁ ଜଗନ୍ନାଥଙ୍କୁ ଏଠି ରାଜରାସ୍ତାକୁ ଠେଲି ଦେବାକୁ ଚେଷ୍ଟା କରୁଥିଲା ବେଳେ ଫସିଗଲେ ସରକାର। ପ୍ରଥମରୁ ପାହାଚରେ ପାଦ ଦେଉ ଦେଉ ଖସିଗଲେ ସରକାର ଏବଂ ଫସିଗଲା ଡେରାବିଶ ସୂଚନା ବିଭାଗ ଅଧିକାର ବା ଡେରାବିଶର ସୂଚନା କୃଷି ସୂଚନା ପରାମର୍ଶ କେନ୍ଦ୍ର। ଏଇଥିପାଇଁ ଯେ ଏଥିରେ ତାଙ୍କର କୌଣସି ଭୂମିକା ଦେଖିବାକୁ ମିଳୁନାହିଁ, କାରଣ ଏଠି ରାଜନେତାଙ୍କର ଚାଲିଲା ଦବଙ୍ଗଗିରି। ରାଜନେତାଙ୍କ ଭିତରେ, ନେତା ନେତାଙ୍କ ଭିତରେ ହେଲା ଲଢ଼େଇ। ତ କିଏ କେତେ ଫର୍ମ ନେଇ ଯୋଗାଇ ଦେଉଛି କୃଷକମାନଙ୍କୁ ଏବଂ ଆଗାମୀ ଦିନରେ ଭୋଟ ହାତେଇବା ପାଇଁ। ତ ଏଠି ସବୁଠୁ ବଡ଼ ପ୍ରସଙ୍ଗ ଉଠୁଛି ଯେଉଁ ଡେରାବିଶ ବ୍ଲକ ବିଡିଓଙ୍କୁ ନେଇ। କାହିଁକି ଡେରାବିଶ ବ୍ଲକ ବିଡିଓ ଘଟଣା ଉପରେ କଲେ ହସ୍ତକ୍ଷେପ? କାହିଁକି ଦେଉଥିଲେ ନିର୍ଦ୍ଦେଶ? କାହିଁକି ଦାବି ରଖିଲେ ଯେ ଏଇ କୁଜି ନେତାମାନଙ୍କୁ ଫର୍ମ ଦେବା ପାଇଁ? ଏଥିରେ ମୁଖ୍ୟ ପ୍ରସଙ୍ଗର ମୁଖ୍ୟ ଯେଉଁ ଦାବି ରହୁଛି ଯେ କୃଷକମାନଙ୍କ ପାଇଁ ଯେଉଁ ଯୋଜନା ଆସିଛି, ତା କିଭଳି ବାଟ ମାରଣା ହୋଇଗଲା, ତାର ପର୍ଦ୍ଦାଫାଶ କଲା ପ୍ରତିଜ୍ଞା ଟିଭି। ପୁଣି ଥରେ କହି ରଖୁଛୁ, ପ୍ରତିଜ୍ଞା ଟିଭିର ମହାଖୁଲାସା, ପର୍ଦ୍ଦାଫାଶ ହେଲା ଷ୍ଟିଙ୍ଗ ଅପରେସନରେ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଅଧିକାରୀଙ୍କର ପ୍ରତିକ୍ରିୟା, ଯାହା ଆଣିଲୁ ସାମ୍ନାକୁ। ବାରମ୍ବାର ଦେଖାଉଛୁ ସେଇ ଷ୍ଟିଙ୍ଗ ଅପରେସନର ଦୃଶ୍ୟ, ଶୁଣି ନିଅନ୍ତୁ। ପୁନର୍ବାର ଦେଖାଉଛୁ ଯେ କିଭଳି ନେତାମାନେ ହାତେଇ ନେଲେ ସେଇ ଆବେଦନ ଫର୍ମ, ମିଳିଲାନି କୃଷକଙ୍କୁ, ଯେଉଁମାନଙ୍କ ଏଥିରେ ହକ୍ ଥିଲା ସେମାନଙ୍କୁ ମିଳିଲାନି ଫର୍ମ, ହେଲେ ହାତେଇ ନେଲେ ନେତା ଏବଂ ଏଥିରେ ହସ୍ତକ୍ଷେପ କଲେ ଡେରାବିଶ ବ୍ଲକ ବିଡିଓ। ଏଠି ଯୋଜନା ନାଁରେ ଚାଲିଛି ଭୋଟ ବ୍ୟାଙ୍କ। ଯୋଜନା ପାଇଁ କରିଥିଲେ ସରକାର ଆଉ ଏକ ଗେମ୍ କାର୍ଡ। ତ ସବୁ କିଛି ଏଠି ଫେଲ ମାରିଗଲା ସରକାରଙ୍କ ଯୋଜନା, ପଦାରେ ପଡ଼ିଲା କାଳିଆ ଯୋଜନା। ତ ଏଇ କାଳିଆ ଯୋଜନାକୁ ନେଇ ଏବେ ଉଠିଲା ପ୍ରଶ୍ନ। ତ ବିଭିନ୍ନ ମହଲରେ ହେଲା ଚର୍ଚ୍ଚା ଯେ ଏଠି ରାଜନେତାମାନେ ବା ନିର୍ବାଚନକୁ ଏଠି ହାତେଇବା ପାଇଁ, କୃଷକମାନଙ୍କୁ ଏକ ନୂଆ ଧାରାରେ ନେବା ପାଇଁ ଯେଉଁ ପ୍ରୟାସ କରୁଥିଲେ ସରକାର, ସେଥିରେ ପ୍ରଥମ ପାହାଚରୁ ଫସିଗଲେ ଡେରାବିଶ ବ୍ଲକରୁ। ଏଇଥିପାଇଁ ଯାହା ପୁରା ପ୍ରତିକ୍ରିୟା ରଖୁଥିଲେ ଡେରାବିଶ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରର ଅଧିକାରୀ। ପୁଣି ଥରେ ଆଣୁଛୁ ସେଇ ଦୃଶ୍ୟକୁ, ସେଇ ବାର୍ତ୍ତାକୁ, ଷ୍ଟିଙ୍ଗ ଅପରେସନର ତଥ୍ୟକୁ। ଦେଖନ୍ତୁ ଭଲ ଭାବେ କଣ କହୁଛନ୍ତି ଅଧିକାରୀ। ଏଠି ପକେଇବେ ନା ପଞ୍ଚାୟତରେ?
ପଞ୍ଚାୟତରେ ପକେଇବ ଫର୍ମ। ସେଇଠି ଦବାକୁ କାହାର ନିୟମ ନାହିଁ। ସେଇଠି ପକେଇବ, ଫର୍ମ ଫିଲ୍ଅପ୍ କରିବ, ପକେଇବ ୱିଥ୍ ଡକୁମେଣ୍ଟସ।
ନା, ଇଏ ଟୋଟାଲି ଫର୍ମ ଦଉନାହାନ୍ତି ପରା ଏଠୁ।
କିଏ?
ଯୋଉ ବ୍ଲକରେ ଏଠିକି ତାକୁ ଲୋକ ଅଧିକ ଜାଣିନାହାନ୍ତି।
ବ୍ଲକରୁ ତ ଦବା କଥା ନୁହଁ। ମୁଁ ତାଙ୍କୁ 1000 ଫର୍ମ ଖାଲି ଦେଇଛି ତାଙ୍କର ସାଟିସ୍ଫାଇ କରିବା ପାଇଁ। ବିଡ଼ିଓ କହିବାରୁ ସେ ବିଡ଼ିଓ 1000 ନେଲା ବେଳକୁ ଇଏ ମାଗିଲାଣି ମତେ 1000 ଦିଅ ବୋଲିକି ଚେୟାରମ୍ୟାନ। ଶଳା ଗୋଟେ ବ୍ଲକ ଭିତରେ
ନିୟମ ନାହିଁ ତ ନା, ବିଡ଼ିଓ କି ଏମାନେ ନେବାର ତ ନିୟମ ନାହିଁ।
କିଛି ନିୟମ ନାହିଁ। ଯେହେତୁ ବିଡ଼ିଓ ଚେୟାରମ୍ୟାନ, ଏ କାଳିଆ ସ୍କିମ୍ର ଚେୟାରମ୍ୟାନ ହେଉଛି ବିଡ଼ିଓ। ଆଉ ଚେୟାରମ୍ୟାନଟା କହିଲେ ଆପଣ ଦେବେନି ନା ତାକୁ?
ଆଉ କ'ଣ କରିବେ ବିଡ଼ିଓ? କ'ଣ କହିବି ଆଉ, ଛାଡ଼, ପୁରା ଅରାଜକତା ତ ଚାଲିଛି।
ପଲିଟିସାଇଜଡ ଜିନିଷ ଗୁଡ଼ା ଶଳା କରୁଛନ୍ତି ଆଉ।
ସାଧାରଣ ଲୋକ ଯାହା ହଇରାଣ ହେଉଛନ୍ତି ଆଉ।
ପୁରା ହଇରାଣ।